ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରମଣ ହରେ ଗୋବିନ୍ଦ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନ ମଙ୍ଗଳମୟ ହଉ। ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। କର ଯୋଡ଼ି ଶ୍ରୀ ଛାମୁରେ କରୁଅଛୁ ନିବେଦନ। ଆନନ୍ଦରେ ରହନ୍ତୁ ଆଜି। ଶାନ୍ତି ରୂପୀ ଦେବୀ ଆଜି ଆପଣଙ୍କ ଘରେ ସହବସ୍ଥାନ କରନ୍ତୁ। ଆପଣଙ୍କ ମନରୁ ସମସ୍ତ ପ୍ରକାର ଦୂରିତ ଦୂର ହେଇଯାଉ। ଆପଣଙ୍କ ମନ ଆଜି ପବିତ୍ର ହେଇଯାଉ, ସ୍ୱଚ୍ଛ ହେଇଯାଉ, ନିର୍ମଳ ହେଇଯାଉ। ଆପଣମାନେ ଶାନ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ଆପଣଙ୍କ ପରିବାର ହସ ଖୁସିରେ କାଳାତିପାତ କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 25 ଦିନ, ଏପ୍ରିଲ ମାସ 8 ତାରିଖ, ସୋମବାର, ଦିନ 4ଟା 41 ମିନିଟ୍ ପର୍ଯ୍ୟନ୍ତ ମେଷଚନ୍ଦ୍ର ରହିବ, ତାପରେ ଆସିବ ବୃଷଚନ୍ଦ୍ର। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ନିଷେଧ, ମୂଳା ନ ଖାଇବା ଉଚିତ ଆଜି। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସଂସାର ବନ୍ଧନ ତୁଟଇ ଆତ୍ମଜ୍ଞାନ ହୋଇଲେ, ନର ପକ୍ଷେ ଅଟେ ନରକ ନାରୀ ରମଣ କଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହାର ହୃଦୟେ ଆଶାଟି ବଳବତୀ ହୁଅଇ, ସେହିଟି ଦରିଦ୍ର ଜଗତେ ଏକମାତ୍ର ଅଟଇ।
ଗୋବିନ୍ଦ ଗୋବିନ୍ଦ
ହରି ହରି ନମସ୍ତୁସ୍ତୈ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସକଳ ବିଷୟେ ଯାହାର ଚିତ୍ତ ଥାଏ ସନ୍ତୋଷ, ସେହି ଏକମାତ୍ର ଅଟଇ ଭବେ ଧନୀ ପୁରୁଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଉତ୍ସାହ ବିହୀନ ହୋଇଣ ଭ୍ରମେ ଯେହୁ ସଂସାରେ, ଜୀବନ ମରଣ ତାହା ହିଁ ଅଟେ ତାହା ପକ୍ଷରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ସକଳ ବିଷୟ ସନ୍ତୋଷ ଯାହା ଥାଏ ଯାହା ପାଖରେ, ବିଶ୍ୱରେ ସେହିଟି ଧନୀ ପୁରୁଷ। ମାନେ ଯାହା ପାଖରେ ସନ୍ତୋଷ ଅଛି ନା, ଶାନ୍ତି ଅଛି ନା, କୁଡ଼ିଆ ଘରେ ଥାଉ ଆଜ୍ଞା, ଘରେ ଖାଇବାକୁ ନଥାଉ, ଯଦି ଶାନ୍ତି ଅଛି ତା ମନରେ, ଯଦି ସନ୍ତୋଷ ଅଛି, ମୁହଁରେ ଯେଉଁ ହସଟା ହସୁଛି ଏଇଟା ହୃଦୟ ଭିତରର ହସ ଯଦି ହେଇଥାଏ, ସନ୍ତୋଷ ଅଛି ତା ମନରେ, ଏ ପୃଥିବୀରେ ସେଇ ଜଣକ ହେଉଛି ଧନୀ ଲୋକ ଆଜ୍ଞା। ଦେଖନ୍ତୁ, ଆଉ ଯାହାର କୋଟି କୋଟି ଟଙ୍କା ଥିବ, ମୁହଁଟାକୁ ସବୁବେଳେ ଆମ୍ବିଳା କରିକି ଏମିତି ବଇଥିବ, ଭାଇ କ'ଣ? ନା ଆଜି ଦେହ ଭଲ ନାହିଁ। ଆରେ ଭାଇ, କ'ଣ ହେଉଛି କି? ଏତେ ଗୁଡ଼ାଏ ଟଙ୍କାର ସମ୍ପତ୍ତିର ମାଲିକ। ନା ମ, ସେ ପୁଅଟା କଥା ମାନିଲାନି, କୁଆଡ଼େ ପଳେଇଛି। ଆଉ ଭାଇ କ'ଣ ହେଉଛି? ନା ସେ ଗାଡ଼ିଟା ସିଆଡ଼େ ଯାଇଥିଲା, ସେଠି କେଉଁଠି ଆକ୍ସିଡେଣ୍ଟ ହେଇଯାଇଛି। କ'ଣ ଲାଭ ଆଜ୍ଞା? କୋଟିଏ ଟଙ୍କା ବିନିମୟରେ ଆପଣ ଓଠ କଣର ଟିକେ ହସ କିଣିପାରିବେ ଆଜ୍ଞା? ବିନା ଟଙ୍କାରେ ହସ ମିଳେ। କେମିତି? ମନ ଯଦି ଠିକ ହେଇଗଲା ନା, ଶାନ୍ତି ଆସିଗଲା ନା ମନରେ, ତାହେଲେ ଓଠ କଣରେ ଯୋଉ ହସଟା ଝରିବ ନା, ସେ ହସର ଦାମ କୋଟିଏ ଟଙ୍କା ଠାରୁ ବି ଅଧିକ। ବାବା କହିଲେ, ଉତ୍ତମ ଚରିତ ଅଟଇ ଏହି ଦେହ ଭୂଷଣ, ନିଜର ବିଶୁଦ୍ଧ ମନଟି ଅଟେ ତୀର୍ଥ ପରମ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମିନୀ କାଞ୍ଚନ ଜଗତେ ହେୟ ବସ୍ତୁ ଅଟନ୍ତି, ଗୁରୁ ଉପଦେଶ ଶ୍ରବଣ ଅଟେ ଜୀବର ଗତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରତିପାଳନ ଯେ କରଇ ସେହୁ ଅଟଇ ପିତା, ବିପଦେ ସାହାଯ୍ୟ କରିଲେ ଜଣା ପଡ଼େ ବନ୍ଧୁତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଦଗୁରୁ ସାଧୁ ସଙ୍ଗଟି ଅଟେ ଦୁର୍ଲଭ ସଦା, ପାପୀର କର୍ତ୍ତବ୍ୟ ଅଟଇ ସର୍ବଜୀବରେ ଶ୍ରଦ୍ଧା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭିକ୍ଷାନ୍ନେ ଯାହାର ଚିତ୍ତଟି ପରିତୃପ୍ତି ଲଭଇ, ବୃକ୍ଷ ମୂଳେ ନେଲେ ଆଶ୍ରୟ ପ୍ରେମେ ନିମଜି ଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭାଗ୍ୟବାନ ସେହି ପୁରୁଷ ଏହି ମହିମଣ୍ଡଳେ, ତାହା କୃପା ଭିକ୍ଷା ନିମିତ୍ତ ସର୍ବେ ହୋତି ବିକଳେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟେ ପଦ ଏଠି ଲେଖା ଅଛି, ପ୍ରତିପାଳନ ଯେ କରଇ ସେହୁ ଅଟଇ ପିତା, ବିପଦେ ସାହାଯ୍ୟ କରିଲେ ଜଣା ପଡ଼େ ବନ୍ଧୁତା। ଯିଏ ବିପଦରେ ସାହାଯ୍ୟ କରେ ତାକୁ ହିଁ କହନ୍ତି ଉତ୍ତମ ବନ୍ଧୁ। ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଏ ବାପା ମାନେ, ହଜାରେ 2000 ବନ୍ଧୁ କ'ଣ ଆପଣଙ୍କର ନାହାନ୍ତି ନା? ସମସ୍ତଙ୍କର ବନ୍ଧୁ ଅଛନ୍ତି, କିନ୍ତୁ ବନ୍ଧୁ ଯେ ବନ୍ଧୁଟା ବନ୍ଧୁ ଭଳିଆ ହବା ଦରକାର। କେମିତିକା ବନ୍ଧୁ ଆଜ୍ଞା? ମନେ ପକାନ୍ତୁ, ସତ୍ୟ ଯୁଗରେ ଗୋଟିଏ ବନ୍ଧୁ ଥିଲା। ହେଁ, ସତ୍ୟ ଯୁଗରେ ଯୋଉ ବନ୍ଧୁ, ଏମିତିଆ ବନ୍ଧୁ କେହି ପାଇନାହାନ୍ତି ଆଜ୍ଞା, କେହି ବି ପାଇନାହାନ୍ତି ଏମିତିଆ ବନ୍ଧୁ। ବନ୍ଧୁ ସତ୍ୟ ଯୁଗରେ ବନ୍ଧୁ ବାନ୍ଧିଥିଲେ ଭଗବାନ ନୃସିଂହ, ବନ୍ଧୁ ବାନ୍ଧିଥିଲେ ସ୍ୱୟଂବର ସଭାରେ, ଏମିତିଆ ବନ୍ଧୁଟିଏ କରିଥିଲେ। ଯଦି ତ୍ରେତା ଯୁଗକୁ ଆସିବେ, ଭଗବାନ ରାମ ଗୋଟିଏ ବନ୍ଧୁ କରିଥିଲେ। କାହାକୁ? ଗୁହକ ଶବର, ତାକୁ ବନ୍ଧୁ କରିଥିଲେ। ଏ ତାଙ୍କର ବନ୍ଧୁ।
ଯଦି ଦ୍ୱାପର ଯୁଗକୁ ଆସିବେ, ଭଗବାନ କୃଷ୍ଣ ଜଣକୁ ବନ୍ଧୁ କରିଥିଲେ। ସେ ବନ୍ଧୁ କିଏ? ଆଉ କେହି ନୁହଁ, ସୁଦାମା, କୃଷ୍ଣଙ୍କର ବନ୍ଧୁ। ଭଗବାନ କେବେ କାନ୍ଦନ୍ତି କି ଆଜ୍ଞା? କେବେ କାନ୍ଦନ୍ତି? କୃଷ୍ଣ ଥରେ ଯଦି କାନ୍ଦିଛନ୍ତି ତାଙ୍କ ଜୀବନରେ, ତାହେଲେ କେବଳ ସୁଦାମା ପାଇଁ କାନ୍ଦିଛନ୍ତି। ଗୋଟେ ଗୀତ ମନେ ପଡୁଛି, କହୁଛି ଆପଣଙ୍କ ଆଗରେ। राधा जितनी रोई रोई, राधा जितनी रोई रोई कान्हा के लिए, हाँ, राधा जितनी रोई रोई कान्हा के लिए, कन्हैया उतना रोया रोया है सुदामा के लिए, कन्हैया उतना रोया रोया है सुदामा, कन्हैया उतना
रोया रोया है सुदामा के लिए, कन्हैया उतना रोया रोया है सुदामा के लिए।
ରାଧା ଯେତିକି କାନ୍ଦିଥିଲେ କୃଷ୍ଣଙ୍କ ପାଇଁ, କୃଷ୍ଣ ସେତିକି କାନ୍ଦିଥିଲେ ସୁଦାମା ପାଇଁ। यार की हालत देखी उसकी हालत पे रोया, यार की
हालत देखी उसकी हालत पे रोया,
यार की आगे अपनी शान शौकत पे रोया,
यार के आगे अपने शान शौकत पर रोया।
ऐसा तड़पे, ऐसा तड़पे, ऐसा तड़पे, तड़पे शमा परवाना के लिए, कन्हैया उतना रोया रोया है सुदामा के लिए, कन्हैया उतना
रोया रोया है सुदामा के लिए, कन्हैया उतना रोया रोया है सुदामा के लिए, कन्हैया उतना रोया रोया है सुदामा के लिए।
ଦ୍ୱାପର ଯୁଗରେ କୃଷ୍ଣ ଥରେ କାନ୍ଦିଥିଲେ ତାଙ୍କ ବନ୍ଧୁ ପାଇଁ, ସେ ବନ୍ଧୁ ହଉଛି ସୁଦାମା। ଆଉ କଳି ଯୁଗରେ ଜଗନ୍ନାଥଙ୍କର ବନ୍ଧୁ କିଏ? କିଏ? ତ୍ରେତା ଯୁଗରେ ରାମଙ୍କର ବନ୍ଧୁ ଥିଲା ଗୁହକ ଶବର, ଦ୍ୱାପର ଯୁଗରେ କୃଷ୍ଣଙ୍କର ବନ୍ଧୁ ଥିଲା ସୁଦାମା। ଆଉ କଳି ଯୁଗରେ ଜଗନ୍ନାଥଙ୍କର ଜଣେ ବନ୍ଧୁ, ସେ ବନ୍ଧୁ ଆଉ କେହି ନୁହଁ, ଯାଜିପୁରିଆ ବନ୍ଧୁ, ଯାହାର ନାଁ ହଉଛି ବନ୍ଧୁ ମହାନ୍ତି। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କିମ୍ପା ମୌନ। ବନ୍ଧୁ ବୋଲି ଗ୍ରହଣ କରିଥିଲେ ଜଗନ୍ନାଥ ବନ୍ଧୁ ମହାନ୍ତିକୁ, ଯାଜପୁର ଯାହା ପାଇଁ ଗୌରବାନ୍ୱିତ। ଯୋଉ ଯାଜପୁର ଜିଲ୍ଲା, ଯାଜପୁରର ମାଟି ଗୋଡ଼ିଆ ଦିକି ପବିତ୍ର ଯାଜପୁର ଜିଲ୍ଲାର, ଯୋଉ ଯାଜପୁର ଥିଲା ଶୈବ କ୍ଷେତ୍ର, ଶୈବ କ୍ଷେତ୍ର ପରେ ହେଲା ଶାକ୍ତ କ୍ଷେତ୍ର ମା ବିରଜା, ଯୋଉ ବିରଜାଙ୍କ ପାଇଁ ଆଜି ଯାଜପୁର ଗୌରବାନ୍ୱିତ, ଯୋଉ ଯାଜପୁର ମାଟିରେ ଯଯାତି କେଶରୀ କରିଥିଲେ ଯଜ୍ଞ, ଧନ୍ୟ ସେ ଯାଜପୁର ଆଉ ଧନ୍ୟ ସେ ଯାଜପୁରର ମାଟି। ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ଖାଲି ସେତିକି ନୁହଁ, ବିପଦେ ସାହାଯ୍ୟ କରିଲେ ଜଣା ପଡ଼େ ବନ୍ଧୁତା, ବାବା କହିଲେ। ଆଉ ପ୍ରତିପାଳନ ଯେ କରଇ ସେହୁ ଅଟଇ ପିତା, ଯିଏ ପାଳନ କରେ ସିଏ ପିତା। ଏ ବାପା ମା ମାନେ ରାଗିବେନି ଆଜ୍ଞା, ଗୋଟେ ଭଲ କଥା କହୁଛି। ଯେତିକି ମା ମାନେ ଅଛ, ସବୁ ବାପା ମା ମାନେ ଚାହାନ୍ତି ଆମ ପୁଅଟା ଶ୍ରବଣ କୁମାର ଭଳିଆ ହେଇଯାଉ। ମାନେ ଶ୍ରବଣ କୁମାର ଯେମିତି ତା ବାପା ମାଙ୍କ ସେବା କରୁଥିଲା, ଆମ ପୁଅ ସେମିତି ଆମର ସେବା କରୁ। ସବୁ ବାପା ମା ମାନେ ଚାହାନ୍ତି। ଯେତିକି ମା ମାନେ ଅଛ, ହାତ ଯୋଡ଼ିଛି ମା ମାନେ, ଦିହକୁ ନବନି। କିନ୍ତୁ 100ରୁ 90% ସ୍ତ୍ରୀ ଏମାନେ ଚାହାନ୍ତି ନାହିଁ ଆମ ସ୍ୱାମୀଟା ଶ୍ରବଣ କୁମାର ହେଇଯାଉ। ଯଦି ସ୍ୱାମୀଟା, ଏ ବାପା, ଯଦି ସତରେ ଏଇ 90% ସ୍ତ୍ରୀ ଚାହାନ୍ତେ ଆମ ସ୍ୱାମୀଟା ଶ୍ରବଣ କୁମାର ଭଳିଆ ତା ବାପା ମାଙ୍କର ସେବା କରୁନା, ଭାରତଟା ରାମରାଜ୍ୟ ହେଇଯାନ୍ତା ଆଜ୍ଞା।
ମୁଁ କାହିଁ ଏକଥା କହିଲି? ହାତ ଯୋଡ଼ିଛି, ମା ମାନେ ଦେହକୁ ନବନି, ହଉଛି ଯୋଉଟା କହୁଛି ସେଇଆ। ମୁଁ ସେଇଥିପାଇଁ 90% କହିଛି, 100ରୁ 100 କହିନି ଆଜ୍ଞା, 10 ରଖିଛି। ଭଲ ମା ମାନେ ଅଛ, 10 ରଖିଛି। କାହିଁକି ଏକଥା କହିଲି? ଦେଖନ୍ତୁ, ଶ୍ରବଣ କୁମାର ଯାହାର ଉଦାହରଣ ଆମେ ଦିଅନ୍ତି, ଶାସ୍ତ୍ର ଯାହାର ଉଦାହରଣ ଦିଏ, ଆମେ ଟିକେ ଟିକେ କଥାରେ କହନ୍ତି, ଓ ଯୋଉ ପୁଅ ତ ତୁ ତ ଶ୍ରବଣ କୁମାର ଭଳିଆ ପୁଅରେ। ଆଉ ଆମେ ଉଦାହରଣ ଦିଅନ୍ତି। କ'ଣ କରେ ଶ୍ରବଣ କୁମାର? ବାପ ମାଙ୍କୁ କାନ୍ଧରେ ଭାରରେ, ଦି ପଟରେ, ଗୋଟେ ପଟରେ ବାପା, ଗୋଟେ ପଟରେ ମା, କଅଁଳିଆ ବୟସ, ଯୁବକ ବୟସ, କାନ୍ଧରେ ଭାର ଧରି ସବୁ ତୀର୍ଥ ଗୁଡ଼ାକୁ ନେଇକି ବୁଲାଏ। ବାପା ମାଙ୍କର ଅନ୍ତିମ ଇଚ୍ଛା, ଅନ୍ଧ ଅନ୍ଧୁଣୀ ବାପା ମା, ନେଇକି ବୁଲାଏ ଶ୍ରବଣ କୁମାର, ସବୁଆଡ଼େ ବୁଲାଏ। ଏମିତି ବୁଲୁ ବୁଲୁ ବାପା ମାଙ୍କ ମନ ବି ଦୁଃଖ ହୁଏ। ମା ବେଳେ ବେଳେ କହେ, ସିନ୍ଧୁରେ, ସ୍ନେହରେ ମା ତାକୁ ସିନ୍ଧୁ ବୋଲି ଡାକେ, ସିନ୍ଧୁରେ, ଆମ ବୁଢ଼ା ବୁଢ଼ୀ ଦିଟାଙ୍କୁ ଛାଡ଼ି ଦେଇକି ପଳାରେ କୁଆଡ଼େ, କେତେ କଷ୍ଟ ତୁ ପାଇବୁ ବାପା। ଆମକୁ କାନ୍ଧରେ ଭାର ବୋହିକି ଚାଲୁଛୁ, କାହିଁକି ଏତେ କଷ୍ଟ କରୁଛୁ ରେ? ଆରେ ତୋ ଜୀବନଟା ନଷ୍ଟ କାହିଁ କରିଦଉଛୁ? ଶ୍ରବଣ କୁମାର ମା ପାଦକୁ ଧରି କହେ, ବାପା ମା, ତୁ ପରା ମୋର ବଡ଼ ତୀର୍ଥ ଲୋ ମା। ଏ ବାବା, ତମ ପାଦଠୁ ବଡ଼ ତୀର୍ଥ ମୋର ଦୁନିଆରେ କ'ଣ ଅଛି ଆଉ? ଏମିତି କାନ୍ଧରେ ଭାର ଧରିକି ବୁଲୁଥାଏ। ସେଦିନ ଖରା ସମୟ, କାନ୍ଧରେ ଅଛି ଭାର, ଗୋଟେ ପଟରେ ବାପା, ଅନ୍ଧ ବାପା, ଗୋଟେ ପଟରେ ଅନ୍ଧୁଣୀ ମା। ଚାଲି ଚାଲି ଆସିଲା ବେଳେ ଗୋଟେ ପଡ଼ିଆ, ଏ ପଡ଼ିଆଟା ଅତିକ୍ରମ କରିବ, ଖରା ହଉଛି ନା, ପଡ଼ିଆଟା ଠିକ ମଝିରେ ପହଞ୍ଚିଛି। ଶ୍ରବଣ କୁମାରର ମୁଣ୍ଡ କ'ଣ ହେଲା, ମନ ଭିତରେ କ'ଣ ପଶିଗଲା ଦେଖ, ଭାରଟାକୁ ଦୁଲୁକିନି ସେଇଠି ଥୋଇଦେଲା। ବାପାକୁ କଷ୍ଟ ହେଲା, ମାକୁ କଷ୍ଟ ହେଲା, ଆମ ପୁଅ ତ ଭାର ଏମିତି କଚାଡ଼ିକି କେବେ ରଖେନି। ମା ପଚାରିଲା, କ'ଣ ହେଲା କିରେ, ପଡ଼ିଗଲୁ କିରେ ସିନ୍ଧୁ? ଶ୍ରବଣ କୁମାର ଠିଆ ହେଇକି କହୁଛି, ନାଇଁ ନାଇଁ, ମୁଁ ପଡ଼ିନି। ଅନ୍ଧ ବାପା କାନେଇଲା, ମୋ ପୁଅ ଏମିତି ରୁକ୍ଷ ଭାଷାରେ କ'ଣ କହୁଛି? ଆରେ ସିନ୍ଧୁ, କ'ଣ ହେଇଛି ତୋର? ଶ୍ରବଣ କୁମାର ଠିଆ ହେଇକି କହୁଛି, ଏଇଠି ତମେ ଥାଅ, ମୁଁ ଏଇଠୁ ତମକୁ ଛାଡ଼ି ଦେଇକି ଯାଉଛି। ତମ ବାପା ମା ଦି ଜଣଙ୍କ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା। କ'ଣ ପାଇଁ ମୁଁ ତୁମକୁ ଭାରରେ ବୋହିକି ବୁଲିବି? ନଷ୍ଟ କରିଦେଲ ମୋ ଜୀବନଟା ତମେ। ମୁଁ କେତେ ବଡ଼ ଆଶା ବାନ୍ଧିଥିଲି, କେତେ ଆଶା, ମୋର ଆଶାର ସୌଧ ମୁଁ ତିଆରି କରିଥିଲି, ମୋ ଆଶା ସବୁ ନିରାଶାରେ ପରିଣତ କରିଦେଲ ତମେ ବାପା ମା ଦୁଇ ଜଣ। ସଂସାରରେ କ'ଣ ପୁଅ ନାହାନ୍ତି? ସେମାନେ କ'ଣ ତାଙ୍କ ବାପା ମାଙ୍କୁ ଏମିତି କରୁଛନ୍ତି? ଆଶ୍ଚର୍ଯ୍ୟ, ଅନ୍ଧ ଆଶ୍ଚର୍ଯ୍ୟ, ଅନ୍ଧୁଣୀ ଆଶ୍ଚର୍ଯ୍ୟ। ଆରେ ଶ୍ରବଣ କୁମାର ଭଳିଆ ପୁଅ ଏମିତି ଶବ୍ଦ କହିପାରେ? ହୃଦୟକୁ ଆଘାତ ଦେଲା ଭଳିଆ ଯୋଉ ଶବ୍ଦ ଆମ ପୁଅ ସିନ୍ଧୁ କହୁଛି ତ। ଅନ୍ଧୁଣୀ ଏମିତି ହାତ ବଢ଼େଇ ବଢ଼େଇ ଆଉଁସି ଦେଲା, ଆରେ ମୋ ସିନ୍ଧୁ, କ'ଣ ହେଇଛି ରେ ତୋର? ଆରେ ତୁ ତ ଏମିତି କେବେ କହୁନା, ଆଜି କ'ଣ ହେଇଛି ତୋର? ଆରେ କାହିଁକି ଏମିତି କହୁଛୁ ମୋ ଧନ? କ'ଣ ତୋ ଦେହ ଭଲ ନାହିଁ କିରେ? ମା କହୁଛି। ଶ୍ରବଣ ଶୁଣିନି, ରାଗିକି ଏମିତି ଠିଆ ହେଇଛି। ଅନ୍ଧ ବୁଢ଼ା ତାଙ୍କ ସ୍ତ୍ରୀକୁ କହିଲେ, କିଛି କୁହନି, ଟିକେ ଟିକେ ରୁହ, କିଛି କୁହନି। ଆରେ ସିନ୍ଧୁ, ତୁ ଆମକୁ ଛାଡ଼ିକି ତୋ ଜୀବନର ଗତିପଥ ସୁଧାରିବାକୁ ଆମକୁ ଛାଡ଼ିକି ଯିବାକୁ ଚାହୁଁଛୁ ନା? ନା, ହଁ, ଠିକ ଅଛି। ଏ ପଡ଼ିଆ ମଝିଟାରେ ଖରାଟାରେ ଆମକୁ ଛାଡ଼ି ଦେଇକି ତୁ କୁଆଡ଼େ ଯିବୁ? ଆରେ ଖରାରେ ଆମେ ଯିବୁ କୁଆଡ଼େ ରେ? ଗୋଟେ ପାଦ ବି ପକେଇଲା ଭଳିଆ ଶକ୍ତି ତ ଆମର ନାହିଁ ନା। ଗୋଟେ କାମ କର ପୁଅ, ଏତେ କଷ୍ଟ ତ କରିକି ବୁଲଉଥିଲୁ, ଏ ପଡ଼ିଆ ମୁଣ୍ଡକୁ ଟିକେ ନେଇଯା, ଗୋଟେ ଗଛ ମୂଳ ଛାଇ ଜାଗା ଦେଖି ସେଇଠି ଆମକୁ ବସେଇ ଦେଇ ତୁ ଯାରେ ବାପା। ତୁ କାହିଁକି ଆମ ପାଇଁ ତୋ ଜୀବନ ନଷ୍ଟ କରିବୁ? ଯା। ଆଉ ଠିକ ଅଛି। ବିରକ୍ତି ଭାବରେ ପୁଣି କାନ୍ଧେଇ ଯେତେବେଳେ ପଡ଼ିଆଟା ପାର ହେଇଗଲା, ଝଙ୍କାଳିଆ ଆମ୍ବ ଗଛ, ସେ ଆମ୍ବ ଗଛ ମୂଳରେ ଭାରଟିକୁ ଥିରିକି ରଖିଦେଇକି ଠିଆ ହେଲା। ଅନ୍ଧୁଡ଼ି ମା କହୁଛି, ଯାଉନୁ ବାପା, ଆମେ ତ ଛାଇରେ ପହଞ୍ଚିଲୁଣି। ଅନ୍ଧ କହୁଛି, ଯାଉନୁ ରେ ସିନ୍ଧୁ, ଯା, ଆମେ ଅନ୍ଧ ଅନ୍ଧୁଣୀ ଦିଟା ଆମ ଭାଗ୍ୟକୁ ଆଦରି ଯୁଆଡ଼େ ହବ ଯିବୁ, ଯୋଉଠି ହବ ପଡ଼ିକି ମରିବୁ। କାହିଁକି ତୋ ଜୀବନ ନଷ୍ଟ କରିବୁ? ଯା ମୋ ଧନ, ଆମେ ତୋତେ ମୁକ୍ତ କରିଦେଲୁ ରେ, ତୁ ଯା।
ଯା। ଭୋ ଭୋ କାନ୍ଦି ଶ୍ରବଣ କୁମାର ଗଡ଼ିଗଲା ବାପ ମା ପାଦ ତଳେ। ଏ ବାବା, କଣ କହିଦେଲି ନା ମୁଁ? ମା ଲୋ, କଣ କହିଦେଲି ନା? ରାଗ କରୁଛୁ ମା? ଭୁଲ ହେଇଗଲା ଲୋ ମା। ଆରେ ତୁ କାହିଁକି ଏମିତି କହୁଥିଲୁ? ଅନ୍ଧ ବୁଝେଇଲେ, କହିଲେ ଶୁଣ, ଏଥିରେ ଶ୍ରବଣର ଦୋଷ ନାହିଁ। ଯୋଉ ଜାଗାରେ ସିଏ ଆମକୁ ରଖିଲା, ଏଇ ଜାଗାଟା ଆଗରୁ ଗୋଟେ ଦସ୍ୟୁ ରହୁଥିଲା, ଗୋଟେ ପାପି ରହୁଥିଲା। ଅନେକ ଲୋକଙ୍କୁ ଏ ଜାଗାରେ ସିଏ ମାରିଛି। ତାଙ୍କ ପାପ ଆତ୍ମା, ସେଇ ଲୋକଟା ଏଇଠି ହିଁ ମରିଛି। ତା ପାପ ଆତ୍ମା ସ୍ପିରିଟ ଗୁଡାକ ବୁଲୁଛି ନା, ତାରି ପାପ ଆତ୍ମା ସବାର ହେଇଗଲା ମୋ ପୁଅ ମୁଣ୍ଡରେ, ସେଇଥିପାଇଁ ସେ ଏମିତି କହୁଥିଲା। ପଡ଼ିଆରୁ ବାହାରି ଆସିବା ପରେ ଆପେ ଆପେ ସବୁ ଠିକ ହେଇଗଲା। ସିନ୍ଧୁ କହିଲା, ବାବା ମତେ କ୍ଷମା କରିଦବ। କହିଲା, ନାଇଁ ରେ, ଏଥିରେ ତୋର ଭୁଲ ନାହିଁ। ଭୁଲ ହଉଛି ଏ ବାୟୁମଣ୍ଡଳର, ଭୁଲ ହଉଛି ଏ ବାତାବରଣର, ଭୁଲ ହଉଛି ଏ ଅତୃପ୍ତ ପାପି ଆତ୍ମାର, ତୋର ଭୁଲ ନାହିଁ ବାପା, ଚାଲ। ପୁଣି କାନ୍ଧେଇଲା, ଚାଲିଗଲା। ଏ ବାପା, ପ୍ରତିପାଳନ ଯେ କରଇ ସେହୁ ଅଟଇ ପିତା। ବାପା ମା ଭଳି ଦେବତା ସଂସାରରେ କିଏ ଅଛି? ମୁଣ୍ଡିଆ ମାରନ୍ତୁ ନା, ସବୁ କଲ୍ୟାଣ ଗୁଡାକ ଆପଣମାନେ ନେଇଯିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ପୁରୁଷମାନଙ୍କର ଏଇଟା ଜାଣିବା ଦରକାର। ପୁରୁଷମାନଙ୍କର ଯଦି ଧାତୁ ନଷ୍ଟ ହେଉଥାଏ, ମନେ ରଖିବେ, ତେବେ ଅନେକ ପ୍ରକାର ମେଡ଼ିସିନ ଖାଆନ୍ତି, କମେନି। ଏଇଟା ପାଳନ କରିବେ ନିହାତି, ନିଜର ବଳ ହାନି ହେଇଯାଏ ତା ଦ୍ୱାରା। ଯଦି ଅସମୟରେ ବାରମ୍ବାର ଧାତୁ ନଷ୍ଟ ହେଉଥାଏ ପୁରୁଷମାନଙ୍କର, ମନେ ରଖିବେ, ପୋଇ ମୂଳ, 4ଟି ପୋଇ ମୂଳ ଏବଂ 50 ଗ୍ରାମ ମିସିରି ତାକୁ ପକାଇ ବାଟିଦେବେ, ପିଇଦେବେ। ଏବଂ ତାପରେ ବତୁରା ଯାଇଥିବା ସୋଲା, ଆଗରୁ ସୋଲା ଗୁଡ଼ାକ ବତୁରେଇକି ରଖିଥିବେ, ପିଇ ସାରିବା ପରେ ବତୁରା ଯାଇଥିବା ସୋଲାକୁ ମୁଠେ ଆଣିକି ବାଟିକି ପକାଇଦେବେ। 7 ଦିନ ଏମିତି କରନ୍ତୁ, ଆଉ ଅସୁବିଧା ହେବନି ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଠିକ୍ ହେଇଯିବେ। ଏକଥା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।